ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଗୌରବ ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରାଂଶରୁ କିଛି ଅଂଶ ଅଧ୍ୟୟନ କରିବା। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କାରଣ ସେ ସମୁଦ୍ର ଉପରେ ତାହା ସ୍ଥାପନ କରିଅଛନ୍ତି ଓ ନଦୀ ଉପରେ ତାହା ଦୃଢ଼ କରିଅଛନ୍ତି। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ ସେ। ମୁଁ ଯେ ଦୁର୍ବଳ, ଦୁଃଖୀ ସକାକୁଳ, ସବୁ ଆଜି ମୋ ପ୍ରତିକୂଳ। ମୁଁ ଯେ ଦୁର୍ବଳ, ଦୁଃଖୀ ସକାକୁଳ, ସବୁ ଆଜି ମୋ ପ୍ରତିକୂଳ। ପ୍ରଭୁ ତୁମେ ହିଁ ମୋର ଆସ୍ଥାସ୍ଥଳ, ପ୍ରଭୁ ତୁମେ ହିଁ ମୋର ଦୃଢ଼ ଶୈଳ, ଅସମ୍ଭାଳ ଦୁଃଖ ମୋ ସମ୍ଭାଳ। ମୁଁ ଯେ ଦୁର୍ବଳ, ଦୁଃଖୀ ସକାକୁଳ, ସବୁ ଆଜି ମୋ ପ୍ରତିକୂଳ। ସବୁ ଆଜି ମୋ ପ୍ରତିକୂଳ। କ୍ଷୟ ପାଏ ମୋ ଦିନ ଜୁଆର ସମାନ, ସତେ ଶରୀର ମୋ ଜୀର୍ଣ୍ଣ ଶୀର୍ଣ୍ଣ। ନା କ୍ଷଣେ ମୁଁ ପାଇଲି ଶାନ୍ତି ବିଶ୍ରାମ, ଖେଦ ହେଲା ଯେ ମୋ ପାହାଡ଼ ସମ। ଆହା ମୋ ଭାଗ୍ୟେ ଥିଲା କେଡ଼େ ଅକାଳ, ଆହା ମୋ ଭାଗ୍ୟେ ଥିଲା କେଡ଼େ ଅକାଳ, ଅସମ୍ଭାଳ କଷ୍ଟ ମୋ ସମ୍ଭାଳ।
ଆଜି ମୋ ପ୍ରତିକୂଳ। ପାପେ ପୂର୍ଣ୍ଣ ଜୀବନ, ପାପରେ ଜନମ, ମାତା ଉଦରୁ ନୁହେଁ ଅଧମ। କରି ତ ପାରେ ନା ତୁମ ଆରାଧନା, କରୁଥାଇ ନିନ୍ଦା ଅପମାନ। ପ୍ରଭୁ, ଅଧମକୁ କ୍ଷମା କର, ଦିଆବଳ ଠାରୁ ମତେ ରକ୍ଷା କର, କୋଳେ ଅନନ୍ତ କାଳ ସମ୍ଭାଳ। ମୁଁ ଯେ ଦୁର୍ବଳ, ଦୁଃଖୀ ସକାକୁଳ, ସବୁ ଆଜି ମୋ ପ୍ରତିକୂଳ। ପ୍ରଭୁ, ତୁମେ ମୋର ଆଶା, ପ୍ରଭୁ, ତୁମେ ମୋର ଦୃଢ଼ ଶୈଳ, ଅସମ୍ଭାଳ ଦୁଃଖ ମୋ ସମ୍ଭାଳ। ମୁଁ ଯେ ଦୁର୍ବଳ, ଦୁଃଖୀ ସକାକୁଳ, ସବୁ ଆଜି ମୋ ପ୍ରତିକୂଳ, ସବୁ ଆଜି।